ନିର୍ବାଚନ ପୂର୍ବରୁ ରାଜଧାନୀରୁ ଲକ୍ଷାଧିକ ଟଙ୍କା ଜବତ। ଓମଫେଡ୍ ଛକରେ ବ୍ଲକିଂ ଚେକିଂ ଚାଲିଥିବା ବେଳେ ଏକ ଟାଟା କାର୍ରୁ 3,60,000 ଟଙ୍କା ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ବିଳମ୍ବିତ ରାତିରେ ଏହି ଟଙ୍କା କେଉଁଠୁ ଆସୁଥିଲା ଏବଂ କାହା ପାଖକୁ ଯାଉଥିଲା ତାର ଛାନଭିନ କରୁଛି ପୋଲିସ। ଏନେଇ ଚନ୍ଦ୍ରଶେଖରପୁର ଥାନାଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ନିର୍ବାଚନ ଆଚରଣ ବିଧି ଲାଗୁ ସମୟରେ ବ୍ଲକିଂ ଚେକିଂ କରିବା ପରେ ପୋଲିସ ହାତରେ ଧରାପଡ଼ିଛି ସିଜ୍ ଟଙ୍କା, ଯେଉଁଥିରେ 3,60,000 ଟଙ୍କା ନଗଦ ଧରାପଡ଼ିଛି ଏବଂ ଜଣେ ଯୁବକ ଏହାକୁ ଡମଣାର ଓମଫେଡ୍ ଛକ ଦେଇ ଯାଉଥିବା ବେଳେ କମିଶନର ପୋଲିସର ଚନ୍ଦ୍ରଶେଖରପୁର ପୋଲିସ ଟିମ୍ ଏହିଗୁଡ଼ିକୁ ଧରିଛି। ବର୍ତ୍ତମାନ ଏ ଟେବୁଲରେ ସଜେଇ ରହିଥିବା 500 ଟଙ୍କିଆ ନୋଟ୍, 100 ଟଙ୍କିଆ, 200 ଟଙ୍କିଆ ନୋଟ୍ ଗୁଡ଼ିକୁ ସିଜ୍ କରାଯାଇଛି ଏବଂ ଗୋଟିଏ ହ୍ୟାରିୟର କାରରୁ ଏଗୁଡ଼ିକ ସିଜ୍ କରାଯାଇଛି। ତେବେ କେଉଁ କାରଣ ଯୋଗୁଁ କାହା ପାଖରୁ ଆଣୁଥିଲେ ନା କାହା ପାଖରେ ଯାଉଥାନ୍ତେ, ଏହି ଟଙ୍କା ଗୁଡ଼ିକ କାହାକୁ ଦେଇଥାନ୍ତେ, ସେ ନେଇ ସେଇ ଯୁବକକୁ ଅଟକ ରଖି ପୋଲିସ ପଚରାଉଚରା କରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ସମ୍ପୂର୍ଣ୍ଣ ଭାବରେ ସଠିକ୍ ଉତ୍ତର ଦେଇନଥିବାରୁ ଏଇ ଟଙ୍କା ଗୁଡ଼ିକ ସିଜ୍ କରାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ମାଝୀ। ସାର୍, କେତେବେଳେ ଘଟଣାଟି ଘଟିଥିଲା ଏବଂ ସେ ଯେଉଁ କାର୍ଟି ନେଇକି ଯାଉଥିଲା ସେତେବେଳେ ଯେତେବେଳେ ସିଜ୍ କରାଗଲା ସେତେବେଳେ କେବଳ ସେ ଜଣେ ଥିଲା ନା ଆଉ କିଏ କିଏ ଥିଲେ ଏବଂ କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ କରାଯାଇଛି?
ଗତକାଲି ବିଳମ୍ବିତ ରାତିରେ ଆମର ଓମଫେଡ୍ ଛକଠାରେ ଯେଉଁ ଚେକିଂ ଚାଲିଥିଲା, ବ୍ଲକିଂ ଚାଲିଥିଲା, ଆଗରେ ଥିବା ଯେଉଁ ଜେନେରାଲ ଇଲେକ୍ସନକୁ କେମିତି ଫ୍ରି ଆଉ ଫେୟାର ୱେରେ କରିବା ଲାଗି ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେହି ସମୟରେ ଜଣେ ଯୁବକ ତାଙ୍କ ଗାଡ଼ିରେ ଏଇଟା ନେଇକି ଯାଉଥିଲେ 3,60,000 ଟଙ୍କା। ତେଣୁ ଆମେ ଏଇଟାକୁ ପ୍ରିଲିମିନାରୀ ଭାବରେ ଏବେ ଜବତ କରିଛୁ ଏବଂ କନସର୍ଣ୍ଣ ଅଥରିଟିଙ୍କୁ ଇଣ୍ଟିମେସନ୍ ମଧ୍ୟ ଦେଇଛୁ ଏ ବାବଦରେ।
କେତେ ଟଙ୍କା ଗୁଡ଼ିକ ନେଇକି ଯାଉଥିଲା, କ'ଣ କ'ଣ ବର୍ତ୍ତମାନ ତାଙ୍କଠୁ ସାର୍ ସଠିକ୍ ଉତ୍ତର ମିଳିଲାନି କି?
ନାଇଁ, ଆମ ତ କାମ ହେଲା ଆମେ ଜବତ କରିବୁ ଏବଂ କନସର୍ଣ୍ଣ ଅଥରିଟିକି ଆମେ ଇଣ୍ଟିମେସନ୍ ଦେବୁ। ଇଣ୍ଟିମେସନ୍ ଦେଇସାରିଲା ପରେ ସିଏ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ପାଖରେ ଅପିଲ୍ କରିବେ। ଅପିଲ୍ କଲା ପରେ ଯିଏ ଅପିଲ୍ ଯେଉଁ କନସର୍ଣ୍ଣ ଅଥରିଟି ସିଏ ଏହାର ଜେନ୍ୟୁନନେସ୍ ଭେରିଫାଏ କରିବେ ଏବଂ ଯାହା କିଛି ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ।
ସାର୍, କେମିତି ବ୍ଲକିଂ ଚେକିଂ ଆହୁରି ଜୋରଦାର କରାଯିବ ଆଗକୁ?
ଆହୁରି ଏଇଟା ଜୋରଦାର କରାଯିବ। ପ୍ରାୟ ସବୁ ସମୟରେ ବି ଆମର ଚାଲୁଛି ବ୍ଲକିଂ ଚେକିଂ। କେମିତି ଆଗକୁ ଯେଉଁ ଜେନେରାଲ ଇଲେକ୍ସନ୍ ଅଛି ସେ କେମିତି ଫ୍ରି ଆଣ୍ଡ ଫେୟାର ୱେରେ ହେଇପାରିବ, ସେଇଟା ମୂଳ ଉଦ୍ଦେଶ୍ୟ ଅଛି ଆମର।
ସାର୍, ସେ ଯୁବକ ଜଣଙ୍କର ସେ କାର୍ଟି ନା ଅନ୍ୟ କାହାର କାର୍ରେ ସେ ନେଇକି ଯାଉଥିଲେ?
ନାଇଁ, ନିଜ ଗାଡ଼ି କହିଛନ୍ତି ସିଏ। ଏବେ ଆମେ ସେଇଟା ବି ଭେରିଫାଏ କରୁଛୁ।
ସାର୍, ବର୍ତ୍ତମାନ ସେ ଅଟକ ରଖିଛନ୍ତି, ରହିଛନ୍ତି ନା ସେ ଛାଡ଼ିଦେଲେଣି ଆପଣ?
ନାଇଁ, ସିଏ ଯାଇଛନ୍ତି।
ଏବେ ସାର୍ ଆଗକୁ ପ୍ରୋସିଜର କ'ଣ ରହିବ ପୋଲିସର? ବର୍ତ୍ତମାନ ଟଙ୍କା ଗୁଡ଼ିକ ନେଇକି କାହା ପାଖରେ ନେଇକି ହସ୍ତାନ୍ତର କରାଯିବ ଏବଂ କ'ଣ କ'ଣ ସମ୍ପୂର୍ଣ୍ଣ ଭାବରେ ରହିଛି ପୋଲିସର ପ୍ରୋସେସ୍, ଯେଉଁଟାକି କୋର୍ଟକୁ ଦିଆଯିବ ନା ଅନ୍ୟ କୋର୍ଟ ଦିଆଯିବ?
ଆମର ଯାହା ନିୟମଗତ ଅଛି ପ୍ରୋସିଜିଓର, ତାକୁ ଫଲୋ କରିକି ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ।
ବର୍ତ୍ତମାନ ଆହୁରି ଜୋରଦାର ଚେକିଂ ବ୍ଲକିଂ କରାଯାଉଛି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚେକିଂ କରାଯାଉଛି। ଆଗକୁ ଦେଖିବା ଯେ କମିଶନର ପୋଲିସ ହାତରେ ଏଭଳି କେତେ ଟଙ୍କା ଆଉ ସିଜ୍ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।